କହିଲେ ମୋତେ ଭାରି ଖୁସି ଲାଗିଲା।
ଆପଣଙ୍କ ନାଁଟା କଣ?
ମୋ ନାଁ ରମାମଣି ଶତପଥୀ।
କୋଉଠୁ ଆସିଥିଲେ?
ଏ କାକଟ ନୀଳକଣ୍ଠପୁର ଆମ ଘର।
ବୟସ କେତେ?
ବୟସ ଧନ ଆସିବ 90 ପାଖାପାଖି ହେଲାଣି।
କୁଆଡ଼େ ଆସିଥିଲେ?
ଦେଖିବା ପାଇଁ ଆସିଲି ମନ୍ତ୍ରୀ ଧନ।
କାହାକୁ ଦେଖିଲେ?
ମନ୍ତ୍ରୀ ବାବୁଙ୍କୁ ଦେଖିଲି, ଆଉ କଣ ଦେଖିବି?
କୋଉ ମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ପରା ଆସିଲେ, ମୁଁ କଣ ଜାଣିପାରୁଛି ଧନ?
କଣ କହିଲେ ସବୁ?
ଯାହା କହିଲେ ମତେ ଭାରି ପସନ୍ଦ ଲାଗିଲା। ଭଲ ସବୁ ସୁବିଧା ପାଇଁ ଲୋକଙ୍କ ପାଇଁ କଲେ, ଲୋକଙ୍କ ପାଇଁ ଭଲ ସୁବିଧା ସବୁ କଲେ, ବହୁତ ସୁବିଧା କଲେ ଲୋକଙ୍କ ପାଇଁ। ମୁଁ ଭାରି ଖୁସି ହେଉଛି ତାଙ୍କ ଉପରେ। ମହାପ୍ରଭୁ ତାଙ୍କୁ ସେମିତି।
କଣ କି ସୁବିଧା?
ଆଁ?
କି ସୁବିଧା ଦେଲେ?
ଯେତେ ସୁବିଧା ସବୁ କହିଗଲେ, ଆଉ ମୁଁ ତମକୁ ଜାଣିଛ ଧନ, ମୁଁ ଆଉ କହିବି କଣ? ସବୁ କହିଗଲେ। ଆନବଟ ଠଉଁ, ଚାଷବାସ ଠଉଁ, ଦୋକାନ ଠଉଁ, ମେଡ଼ିକାଲ ଠଉଁ, ଦିଅମୁଣ୍ଡ ଠଉଁ, ସବୁ ତ ସୁବିଧା କହିଗଲେ ଆଉ।
ସବୁ ସୁବିଧା ଆପଣ ପାଉଛନ୍ତି?
ଆଁ?
ସବୁ ସୁବିଧା ଆପଣଙ୍କୁ ମିଳୁଛି?
ସବୁ ତ କହିଲେ ଆମ ପେଟ ବୁଲି ଯାଉଛି ଧନ, ସେ ଭଗବାନ ଯାହା କରିବ।
ଆସିଥିଲେ?
ମୁଁ ଆସିଥିଲି ପାଣ୍ଡିଆନ ସାର୍ଙ୍କୁ ଭେଟିବାକୁ।
କଣ ହେଲା ଆପଣଙ୍କର ଅସୁବିଧା କଣ ହେଲା?
ମୁଁ ଏଠି ଭେଟିଲା ବେଳେ ଗହଳି ସମୟରେ ମୋର ପର୍ସ କିଏ ଚୋରି କରି ନେଇଯାଇଛି।
ଆଚ୍ଛା, କଣ କଣ ଥିଲା ପର୍ସରେ?
ପର୍ସରେ ମୋର DL ଥିଲା, ATM ଥିଲା, ପାନ କାର୍ଡ ଥିଲା, ପଇସା 4500 ଟଙ୍କା ଥିଲା।
ତ ଏବେ ଆପଣ କଣ କରିବେ?
ମୁଁ କ'ଣ କରିବି କିଛି ଜାଣିପାରୁନି। ମୋର ସବୁ ଡକୁମେଣ୍ଟ ପତ୍ର ନେଇଯାଇଛନ୍ତି।
ଆଜି ଏ ପ୍ରୋଗ୍ରାମ ବହୁତ ବଡ଼ ପ୍ରୋଗ୍ରାମ। ବହୁତ ମାନେ ମହିଳାମାନେ ଆସିଛନ୍ତି, ଯୁବ ସମାଜ, ବହୁତ ପୁରୁଖା ଲୋକ, ବହୁତ ଲୋକଙ୍କର ଏଠି ସମାଗମ। ଲୋକ 40,000 ସମାଗମ ଏଠି ହେଇଛି। ଏଇଟା ସରକାରଙ୍କର 5T programme ଆଜ୍ଞା।
ଏଇ ପ୍ରୋଗ୍ରାମକୁ ବିରୋଧ କରୁଛନ୍ତି, କିନ୍ତୁ ଏ କାକଟପୁରରେ ସମର୍ଥନ ଦେଖିବାକୁ ମିଳୁଛି, କଣ କହିବେ?
ସମର୍ଥନ ଆଜ୍ଞା ମିଳୁଛି, ବହୁତ ସମର୍ଥନ ମିଳୁଛି, ଭଲ ସମର୍ଥନ ମିଳୁଛି।
ନମସ୍କାର, ମୁଁ ଗମ୍ଭାରୀପଦା ଲୋଡାଲ ସ୍କୁଲରୁ କହୁଛି। ଆମେ ବହୁତ ପରିଶ୍ରମ କରୁଛୁ, ଆମର କିନ୍ତୁ ରୋଷେଇଆଙ୍କର ଦରମା ନାହିଁ। ଏତେ କାମ କରିକି 10ଟାରୁ 2ଟା ପର୍ଯ୍ୟନ୍ତ ଦେବୁ। ସବୁ କଥା ସମସ୍ତଙ୍କୁ ମିଶନ ଶକ୍ତି ଅମକ ସମକ ସବୁ ବୁଝୁଛନ୍ତି, କିନ୍ତୁ ରୋଷେଇଆଙ୍କ ଦରମା ପଡୁନି। ଯୋଉ 1400କୁ ସେଇ 1400। ଗୋଟେ ଲୋକ ଯଦି ଖଟିବାକୁ ଯିବ, ଆରାମସେ 10ଟାରୁ 2ଟା ଯଦି ଯିବ, ଆରାମସେ ସେ 500 ଟଙ୍କା ଆଣିବ। ସାର୍ କଣ ବୁଝୁଛନ୍ତି? କିଛି ନାହିଁ। ସରକାର ସବୁ ଅନ୍ଧ, କିଛି ନାହିଁ। ଖାଲି ସବୁ ମାରପିଟ ଖାଅ, ଏଠି ଦିଅ ସେଠି ଦିଅ, ସବୁଠି। ଯୋଉଠି ପଇସା ଦରକାର ନାହିଁ କିନ୍ତୁ ସେଠି ଦଉଛନ୍ତି, କିନ୍ତୁ ଯୋଉଠି ଦବା ଦରକାର କିନ୍ତୁ ଦଉନାହାନ୍ତି। ଆମେ ଖଟି ଖଟି ଆମର କିଛି ନାହିଁ, କିନ୍ତୁ ଯିଏ ନ ଖଟୁଛୁ ତାକୁ ଦଉଛନ୍ତି।
ଏଠି କାହିଁ ଆସିଛ?
ଆମେ ଆସିଛୁ ଦେଖିବାକୁ, ପାଣ୍ଡିଆନ ବାବୁ ଆସିଥିଲେ, ଆମେ ଦେଖିବା ପାଇଁ ଆସିଛୁ। ବହୁତ ଉତ୍ସାହ ହାତରେ ଆସିଛୁ, କିନ୍ତୁ ମନ ଏଇଥିପାଇଁ ଦୁଃଖ, ଦେଖିବାକୁ ଆସିଛୁ ସତ, କିନ୍ତୁ ଦେଖିଲୁ କଣ ହବ, କିନ୍ତୁ ମନ ବୁଝୁନି। ସାର୍ ଏତେ କରୁଛନ୍ତି କିନ୍ତୁ ଦରମା ବଢଉନାହାନ୍ତି ରୋଷେଇଆଙ୍କର। କାହିଁକି ଏମିତି କରୁଛନ୍ତି କେଜାଣି?
ଅଭିଯୋଗ ଦେଲେ, ଦାବି ରଖିଲେ, ଅଭିଯୋଗ ପତ୍ର କଣ ଦେଲେ? ଅଭିଯୋଗ ପତ୍ର କଣ ଦେଲେ ପାଣ୍ଡିଆନ ସାର୍?
ହଁ, ଦିଆ ହେଇଛି। ଆମେ ତ ଯାଇପାରୁନୁ, ଏତେ ଗହଳି ହେଇଛି, ଆମେ ତ ଯାଇପାରୁନୁ ନା ତା ଭିତରକୁ। ଆମେ କହିବୁ କଣ?
ହେଇପାରୁନି, ପଡ଼ିଛି 10 50 ବର୍ଷ ହେଲା ମା ମଙ୍ଗଳାଙ୍କ ମନ୍ଦିର। ଆଉ ଆପଣଙ୍କ ଦୟାରୁ ଟିକେ ପହଞ୍ଚୁ, କାମ ହେଇଯାଉ।
ମୋ ପରିଚୟ ଝୁଲ ବେହେରା, ଗମ୍ଭାରୀପଦା। ଏ ପାଣ୍ଡେ ବାବୁକୁ ଦେଖିବାକୁ ଆସିଥିଲୁ। କଣ କାହିଁ ପାଣ୍ଡେକୁ ତ ଦେଖିବାକୁ ଆମେ ଯାଇପାରୁନୁ ସେଠିକି, ସଭା ମଧ୍ୟ ଆଉ ଜାମ ହେଇଛି। ଆଉ ଆମେ ସ୍ତ୍ରୀ ଲୋକ, ଆମେ ସେଠିକି ଯାଇପାରୁନୁ। ଦେଖା କରିକିରି ଆମର କମ୍ପ୍ଲେନ କରିବାକୁ ବି ଆମର ଇଏ ନାହିଁ।
ଆପଣ କଣ ଅଭିଯୋଗ ରହିଛି?
ଅଭିଯୋଗ କଣ, ଏଇ ଦରମା ପତ୍ର ତ ଆଶା ମାନଙ୍କର କଣ, ମାଷ୍ଟର ମାନଙ୍କର କଣ, କାହାର ତ ଦରମା ବଢୁନି। ଆମେ ତ ଗାଁ ଗହଳିରେ ସବୁ ଏମିତି ଅଶାନ୍ତି ସୃଷ୍ଟିରେ ରହିଛୁ। ଆଉ କଣ ଆମକୁ ସାହାଯ୍ୟ କରୁଛନ୍ତି? ମହିଳାଙ୍କୁ କଣ ସାହାଯ୍ୟ କରୁଛନ୍ତି? କିଛି ସାହାଯ୍ୟ ନାହିଁ। ଆପଣଙ୍କୁ କଣ କହିବେ? ଆମେ କହିବା କଥା ଯାହା କହୁଛି, ଯାହା ତାଙ୍କ ଇଚ୍ଛା ଯାହା କହିବେ।
ମୁଁ ହେଉଛି ରବୀନ୍ଦ୍ରନାଥ ମଲ୍ଲ, ଘର ଆମର ବାହାରଣା। ଆଉ ମୁଁ ଯେତେ ଦୈନ୍ୟ ଅବସ୍ଥାରେ ପଡ଼ିଥିଲେ ମଧ୍ୟ ମୋର କିଛି ମୁଖ୍ୟ ସଚିବଙ୍କୁ ମାଗିବାର ନାହିଁ। ତେଣୁ ଯାହା ମୋ ଭାଗ୍ୟରେ ଥିବ ତା ତ ହେବ ହେବ, ସେ କଥା ବଡ଼ କଥା ନୁହଁ। ବଡ଼ କଥା ହେଉଛି କ'ଣ, ମୁଁ ଶୁଣିଛି, କିମ୍ବଦନ୍ତୀ ଦେଖିଛି, ପ୍ରାଚୀ ମା ଜଗତଜନନୀ ଏଠି ବିଦ୍ୟମାନ କରିଛନ୍ତି ପ୍ରାଚୀ ପୀଠରେ ମଙ୍ଗଳା। ଏବଂ ପ୍ରାଚୀ ହେଉଛି ଗଙ୍ଗାଠୁ 100 ବର୍ଷ ବଡ଼। କିନ୍ତୁ ଏଇ ପ୍ରାଚୀ, ମୁଁ ଏଇ କଥା ସଚିବଙ୍କୁ ଜଣାଇବା ପାଇଁ ଆସିଥିଲି। ସେ ଆପ୍ଲିକେସନ୍ ଲେଖିବାକୁ ମୁଁ ଟିକେ ଅଯୋଗ୍ୟ ପାଠପଢ଼ାରେ, କିନ୍ତୁ ମୋର ଲକ୍ଷ୍ୟ, ପିଲାଦିନେ ଯେତେବେଳେ ମୁଁ ଆସେ, ଏ ଗଙ୍ଗା ଏ ପାଣିରେ ବହୁତ ଲୋକ ଏମିତି ବୁଡ଼ ମାରନ୍ତି, ବହୁତ ଲୋକ ଆନନ୍ଦରେ ଇଏ କରନ୍ତି। କିନ୍ତୁ ଆମେ ଏ ପ୍ରାଚୀକି ଏମିତି ପ୍ରକାର ଆବର୍ଜନାରେ ପୂର୍ଣ୍ଣ କରି ରଖିଛୁ, ଯାହାଦ୍ୱାରା କି ଏ ପାଣିକି ଆଜି ଲୋକ ଆସୁଛନ୍ତି। ସାରା ଓଡ଼ିଶାର ଇଏ ହୁଅନ୍ତି ତୀର୍ଥସ୍ଥାନ।
ଏ ପାଣି ଟିକେ ନଖରେ ପକାଉଛନ୍ତି, ପାଣିକି ଏତେ ଆବର୍ଜନାରେ ପୂର୍ଣ୍ଣ କରି ଆମେ ରଖିଛୁ। ତେଣୁ ମୋର ମୁଖ୍ୟ ସଚିବଙ୍କୁ ଅନୁରୋଧ ଯେ ୟାର ଏଇଠୁ ଦେଉଳି ମଠ ଠାରୁ ଏ ପର୍ଯ୍ୟନ୍ତ ଯେମିତି ଭାବରେ ଆମର ଯେଉଁଠି ବିଦ୍ୟମାନ କରିଛନ୍ତି ଆଜି ମୁଖ୍ୟ ସଚିବ, ସେ ପର୍ଯ୍ୟନ୍ତ ପ୍ରାଚୀକି ଯଦି ସୁରକ୍ଷା ଦିଆଯିବ, ଅଧୀନ ଚିରଉପକୃତ ହେବ। ଏତିକି କହି ମୁଁ ଆପଣଙ୍କୁ ବିନମ୍ର ପ୍ରାର୍ଥନା କରୁଛି।